ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ପ୍ରଥମ ପ୍ରସଙ୍ଗ ଆସିଛି ଗଞ୍ଜାମ ଜିଲ୍ଲାରୁ, ଅର୍ଥାତ୍ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଡ଼ାପଦର ଗ୍ରାମ ପଞ୍ଚାୟତରୁ ଏହି ବିକଳ ଚିତ୍ର ଆସିଛି। ଯଦି କହିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବସୁନ୍ଧରା ଯୋଜନା ଅର୍ଥାତ୍ ଆବାସ ଯୋଜନାରେ ଅନେକ ଯୋଜନା କରାଯାଇ ଲୋକଙ୍କୁ ଜମି ପ୍ରଦାନ କରାଯାଉଛି ଏବଂ ବାସଗୃହ ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଆମେ ଯଦି ଦେଖିବା ଏହି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଆସିଛି ଗଞ୍ଜାମ ଜିଲ୍ଲାରୁ। କାହିଁକିନା ଦୀର୍ଘ 30 ବର୍ଷ ହେଲା ଯେଉଁ 3 କିଲୋମିଟର ଯେଉଁ ପୋଡ଼ାପଦର ଗ୍ରାମ ପଞ୍ଚାୟତ ରହିଛି ଏବଂ ପଞ୍ଚାୟତ କାର୍ଯ୍ୟାଳୟରୁ 3 କିଲୋମିଟରରେ ଅବସ୍ଥିତ ଅଛନ୍ତି ଏହି 7 ହରିଜନ ପରିବାର ଏବଂ 7 ହରିଜନ ପରିବାର ଦୀର୍ଘ 30 ବର୍ଷ ହେଲା ନା ସରକାରୀ ଯୋଜନାରେ ସେମାନେ ଗୋଟେ ଘର ପାଇପାରିଛନ୍ତି ଆବାସ ଯୋଜନାରେ, ନା ବସୁନ୍ଧରା ଜମି ହିସାବରେ ବସୁନ୍ଧରା ଯୋଜନା ହିସାବରେ ଖଣ୍ଡିଏ ଜମି ମଧ୍ୟ ପାଇଛନ୍ତି। ତ ଏହାକୁ ନେଇ ଅନେକ ବାର ସେମାନେ ସରପଞ୍ଚ ମଧ୍ୟ ସେଠାରେ ନିବେଦନ କରିଲେଣି, ପାଖାପାଖି ଗାଁ ଲୋକମାନେ ମଧ୍ୟ ଗୋଟେ ପ୍ରକାର ନିବେଦନ କରିଲେଣି, କିନ୍ତୁ 30 ବର୍ଷ ହେଲା ସେମାନଙ୍କ କଥା କେହି ମଧ୍ୟ ଶୁଣୁନଥିବା ଗୋଟିଏ ପ୍ରକାର ଅଭିଯୋଗ ହୋଇଛି। ତେବେ ଏ ନେଇ ଆମର ଯେଉଁ ପ୍ରତିନିଧି ମଧ୍ୟ ଅଛନ୍ତି ସିଏ ମଧ୍ୟ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ, ତହସିଲଦାର ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବସୁନ୍ଧରା ଯୋଜନା ମାଧ୍ୟମରେ ଜମି ପ୍ରଦାନ କରାଯିବାର ଗୋଟିଏ ପ୍ରକାର କାଗଜପତ୍ର ମଧ୍ୟ ରେଡି ହୋଇଥିଲା, ଅର୍ଥାତ୍ ଯୋଗାଇ ଦିଆଯିବ ବୋଲି ଗୋଟିଏ ପ୍ରକାର କୁହା ମଧ୍ୟ ଯାଇଥିଲା। କିନ୍ତୁ ଯେତେବେଳେ ସେଇ ଅଧିକାରୀ ଅନ୍ୟ ଜାଗାକୁ ଟ୍ରାନ୍ସଫର ହୋଇକି ଗଲେ ଏବଂ ତା ତଳେ ଯେଉଁ ତଳୀୟ କର୍ମଚାରୀ ମଧ୍ୟ ରହିଛନ୍ତି, ସେହି ତଳୀୟ କର୍ମଚାରୀମାନେ ଏହି ଯେଉଁ କାଗଜପତ୍ରକୁ ହଜାଇ ଦେଇଥିବା ମଧ୍ୟ ଅଭିଯୋଗ ଆସିଛି। ଅର୍ଥାତ୍ ବର୍ଷେ 2 ବର୍ଷ ହେଲା ନା ତାଙ୍କୁ ଆବାସ ଯୋଜନାରେ ଘର ମିଳୁଛି ନା ବସୁନ୍ଧରା ଯୋଜନାରେ ଗୋଟିଏ ପ୍ରକାର ଜମି ମଧ୍ୟ ମିଳୁଛି। ତ ବର୍ତ୍ତମାନ ଯେଉଁ ତହସିଲଦାର ମଧ୍ୟ ଆସିଛନ୍ତି ସେମାନଙ୍କୁ ଯେତେବେଳେ ଅବଗତ କରାଇଥିଲେ ଆମ ପ୍ରତିନିଧି, ସେତେବେଳେ ଗୋଟିଏ ପ୍ରକାର କୁହାଯାଉଥିଲା କି କୋଉଠି ନା କୋଉଠି ଏହି ଯେଉଁ ଯୋଜନା ରହିଛି କୋଉଠି ନା କୋଉଠି ତାଙ୍କ ପାଖରେ ପହଞ୍ଚି ପାରିନି ଏବଂ ଯାହାଫଳରେ କି ବର୍ତ୍ତମାନ ସରକାରୀ ଯୋଜନାରେ ତାଙ୍କୁ ଘର ଦିଆଯିବାର ଗୋଟେ ପ୍ରକାର ଆବଶ୍ୟକ ରହିଛି ବୋଲି ତହସିଲଦାର କହୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ତଳୀୟ କର୍ମଚାରୀଙ୍କ ହାତରେ ଏସବୁ ଯୋଜନା ରହୁଛି ଏବଂ ତଳୀୟ କର୍ମଚାରୀମାନେ ଉପରିସ୍ଥ ଅଧିକାରୀମାନେ ଏହି ଯୋଜନାକୁ ଯେତେବେଳେ ଲୋକଙ୍କ ପାଇଁ ପହଞ୍ଚାଉଛନ୍ତି, ତେବେ କିଛି ତଳ କର୍ମଚାରୀ ଲୋକମାନେ ଖାମଖିଆଲି ମନୋଭାବ ଯୋଗୁଁ, ଲାଭଖୋର ମନୋଭାବ ଯୋଗୁଁ ସେମାନେ ଏହି କାଗଜପତ୍ରକୁ ବର୍ତ୍ତମାନ ହଜାଇ ଦେଇଥିବା ଗୋଟେ ପ୍ରକାର ଅଭିଯୋଗ ମଧ୍ୟ କରାଯାଉଛି। କିନ୍ତୁ ଏହି ଯେଉଁ ଆସିଛି, ଏହି ଯେଉଁ ବର୍ତ୍ତମାନ 7 ହରିଜନ ପରିବାରର କଥା କହିବା, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଏମାନେ ଜୀବନ ଅତିବାହିତ କରୁଛନ୍ତି। ପାଖାପାଖି ଯଦି କହିବା ଝାଟି ମାଟି ଘରେ ଜୀବନ ବିତାଉଛନ୍ତି, ତା ସହିତ ଗୋଟିଏ ପରିବାରରେ 5ରୁ 6 ପ୍ରାଣୀ ମଧ୍ୟ ରହିବା ମଧ୍ୟ କଷ୍ଟକର ହେଉଛି ଏବଂ ବର୍ଷା ଦିନ କଥା ତ ନ କହିବା ଭଲ, ସେହି ଖଣ୍ଡିଆ ପାଲ, ସେହି ଛିଣ୍ଡା ଯେଉଁ ନାଡ଼ ଛପର ଘରେ ମଧ୍ୟ ସେମାନେ ବସବାସ କରୁଛନ୍ତି ଏବଂ ଅତ୍ୟନ୍ତ ଛୁଆ ମଧ୍ୟ ସେଠାରେ ରହୁଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ କୌଣସି ପ୍ରକାର ସରକାରୀ ଯୋଜନା ନା ତାଙ୍କ ପାଖରେ ପହଞ୍ଚି ପାରୁଛି ନା ସରକାରୀ ଯୋଜନା ସେମାନେ ପାଇପାରୁଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସୁଛି କି ରାଜ୍ୟ ସରକାର, କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା, ମାଳମାଳ ଯୋଜନା ମଧ୍ୟ କରିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଏହି ଯୋଜନା କାହା ପାଇଁ, ଅର୍ଥାତ୍ ଏହି ଲୋକଙ୍କ ପାଇଁ ଏହି ଯୋଜନା ସବୁ ସାତ ସପନ ହୋଇଥିବା ଯାହାକି ବର୍ତ୍ତମାନ କୁହାଯାଉଛି। ତେବେ ଯେଉଁ କର୍ମଚାରୀମାନେ, ଯେଉଁ ତଳୀୟ କର୍ମଚାରୀମାନେ ରହିଛନ୍ତି, ସେମାନେ ଯେତେବେଳେ ତହସିଲଦାର ଏହି କାଗଜପତ୍ରକୁ ଯେତେବେଳେ କରାଯାଇଥିଲା ଏହି ଯୋଜନା ମାଧ୍ୟମରେ, ବସୁନ୍ଧରା ଯୋଜନା ମାଧ୍ୟମରେ ଘର ଢିଅ ଦିଆଯିବ ଅର୍ଥାତ୍ ଜମି ପଟ୍ଟା ପ୍ରଦାନ କରାଯିବ, ଯେ ତଳୀୟ କର୍ମଚାରୀମାନେ ଥିଲେ କାହିଁକି ସେ କାଗଜପତ୍ରକୁ ହଜାଇ ଦେଇଥିଲେ ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ନା ଏହା ଉପରେ କେବେ ତଦନ୍ତ କରାଯାଇଛି, ନା ଏହା ଉପରେ କୌଣସି ପ୍ରକାର ସ୍ଥିତିକୁ ଅନୁଧ୍ୟାନ କରାଯାଇଛି, ନା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇନି। ଏମିତି ପରିସ୍ଥିତି ଆସିଛି କି ଯେଉଁ ତହସିଲଦାର ଆସିଥିଲେ ସେ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିବା ମଧ୍ୟ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଏହା ଉପରେ ମଧ୍ୟ ଯାଞ୍ଚ କରାଯିବ ଏବଂ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ଗୋଟିଏ ପ୍ରକାର ଆଶ୍ୱସ୍ତି ଦିଆଯାଇଛି। କିନ୍ତୁ କାହିଁକି ତଳୀୟ କର୍ମଚାରୀମାନେ ଏହା ଉପରେ ଧ୍ୟାନ ଦେଇନଥିଲେ? ଯେତେବେଳେ ସରକାର ଏହି ଏତେ ଯୋଜନା କରିଛନ୍ତି ଗରିବ ଲୋକଙ୍କ ପାଇଁ, ହରିଜନ ଲୋକଙ୍କ ପାଇଁ, କାହିଁକି ତଳୀୟ କର୍ମଚାରୀ ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ଯୋଜନାର ସାତ ସ୍ୱପ୍ନରେ ସେମାନେ ରହୁଛନ୍ତି, ଅର୍ଥାତ୍ ଯୋଜନା ଯୋଜନା ଦୂରରେ ରହୁଥିବା ଯାହାକି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି, ସମ୍ପୂର୍ଣ୍ଣ ଚିତ୍ର କ'ଣ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଆମ ସହିତ ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ଯାହାକି ଆମ ପାଖରେ ଗୋଟେ ପ୍ରକାର ଖବର ଆସି ପହଞ୍ଚିଛି, ଛତ୍ରପୁର ବ୍ଲକ ପୋଡ଼ାପଦର ଗାଁରୁ ଏହି ଖବର ଆସିଛି। ପାଖାପାଖି ପଞ୍ଚାୟତ କାର୍ଯ୍ୟାଳୟରୁ 3 କିଲୋମିଟର ଦୂରରେ 7 ହରିଜନ ପରିବାର ମଧ୍ୟ ରହୁଛନ୍ତି। କିନ୍ତୁ ଦୀର୍ଘ 30 ବର୍ଷ ହେଲା ନା ସରକାରୀ ଯୋଜନାରେ ସେମାନଙ୍କୁ ଆବାସ ଯୋଜନାରେ ଘର ମିଳିଛି, ନା ବସୁନ୍ଧରା ଯୋଜନାରେ ଜମି ପଟ୍ଟା ମଧ୍ୟ ମିଳିଛି। କିନ୍ତୁ ଆଉ ଯାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି, ଯେତେବେଳେ ପୂର୍ବ ତହସିଲଦାର ମଧ୍ୟ ଥିଲେ, ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ଗୋଟିଏ ପ୍ରକାର ଆଶ୍ୱସ୍ତି ମଧ୍ୟ ଦିଆଯାଇଥିଲା କି ଖୁବ୍ ଶୀଘ୍ର ଏମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ। କିନ୍ତୁ କିଛି ଯେଉଁ ତଳୀୟ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସେମାନେ ଏପର୍ଯ୍ୟନ୍ତ ବସୁନ୍ଧରା ଯୋଜନାରେ ଜମି ପାଇନାହାନ୍ତି। ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆସିଛି କି ଯେଉଁ କାଗଜପତ୍ର ଯାଞ୍ଚ କରାଯାଉଥିଲା, ଯେଉଁ କାଗଜପତ୍ର ରଖାଯାଇଥିଲା, ତଳୀୟ କର୍ମଚାରୀମାନେ ସେ କାଗଜପତ୍ର ହଜାଇ ଦେଇଥିବା ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ ଆସିଛି।
ନିଶ୍ଚୟ କାଦମ୍ବରୀ, ଦେଖନ୍ତୁ, ଇଏ ଗୋଟେ ବିଡ଼ମ୍ବନାର ବିଷୟ ରହିଛି, କାରଣ ଇଏ ହଉଛି ଗଞ୍ଜାମ ଜିଲ୍ଲାର ଯୋଉ ସଦର ପୋଡ଼ାପଦର ଗ୍ରାମ ପଞ୍ଚାୟତ
ରହିଛନ୍ତି।
ଯୋଉ ଗ୍ରାମ ରହିଛି ପୋଡ଼ାପଦର, ତାଠାରୁ 200 ମିଟର ଦୂରରେ ଏଇ ଲୋକମାନେ ରହିଛନ୍ତି।
ସେମାନେ ଆଜି ପର୍ଯ୍ୟନ୍ତ ତାହାକୁ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏ ଦିନକର ନୁହଁ, ବର୍ଷକର ନୁହଁ, ଇଏ ହଉଛି 30 ବର୍ଷ 40 ବର୍ଷର ରହିଛି। ଏଠି ପ୍ରଶ୍ନ ଉଠୁଛି, ଯୋଉ ସରପଞ୍ଚ ମାନେ ଆସୁଥିଲେ ଏମାନଙ୍କୁ ଜାଣୁଥିଲେ ନା ନାହିଁ ଏମାନେ ଏ ଅବସ୍ଥାରେ ରହୁଛନ୍ତି? ଏବଂ ଯୋଉ ପ୍ରଶାସନିକ ଅଧିକାରୀ ଏଇ ରାସ୍ତା ଦେଇ ଯାଆନ୍ତି ଏବଂ ରାସ୍ତା କଡ଼ରେ ହିଁ ଏମାନେ ରହୁଛନ୍ତି, ଏଇ ଅବସ୍ଥାରେ ଝାଡୁ ବିକନ୍ତି ଏବଂ ଯୋଉ ମାଙ୍ଗଳିକ କାର୍ଯ୍ୟ ରହୁଛି ଦାଣ୍ଡରା ମାଧ୍ୟମରେ ହଉ, ପ୍ରଚାର ଯୋଉ ବ୍ଲକର ଯୋଉ କାର୍ଯ୍ୟ ମଧ୍ୟ ରହୁଛି, ସେଇ ପ୍ରଚାର କରିକି ସେମାନେ ଗୁଜୁରାଣ ମେଣ୍ଟାନ୍ତି। ଏତେ ଅଭାବ ଅନଟନ ଭିତରେ ରହିଲେ ମଧ୍ୟ ମୌଳିକ ସୁବିଧାରୁ ଆଜିର ଡେଟ୍ରେ ମଧ୍ୟ ସେମାନେ ବଞ୍ଚିତ ହେବା ସତ୍ତ୍ୱେ ମଧ୍ୟ ସେମାନଙ୍କ ଉପରେ ନଜର ପଡିନାହିଁ କାହିଁକି? ଆପଣ ଯୋଉ କଥା କହୁଥିଲେ, ଯୋଉ ଏଇ ନେଇ ଆମର ଏମବିସି ଟିଭି ଏହାକୁ ପ୍ରଚାର କରିଥିଲା ଏବଂ ପ୍ରଚାର ପ୍ରସାର କରିଥିଲା ଏବଂ ଦୃଷ୍ଟି ଆକର୍ଷଣ କରିଥିଲା ଜିଲ୍ଲା ପ୍ରଶାସନର, ଏବଂ ଜିଲ୍ଲା ପ୍ରଶାସନର ସେଇ ସମୟରେ ଯୋଉ ତହସିଲଦାର ରହିଥିଲେ ଛତ୍ରପୁରର ପ୍ରକାଶ ମିଶ୍ର ଯିଏ ରହିଥିଲେ, ବର୍ତ୍ତମାନ ନବରଙ୍ଗପୁରର ସେ ସବକଲେକ୍ଟର ଅଛନ୍ତି, ସେ ଏହାକୁ ଅନୁଧ୍ୟାନ କରିଥିଲେ, ହୃଦୟଙ୍ଗମ କରି ଏହାକୁ କେତେବେଳେ ଯଥାଶୀଘ୍ର ଏହାକୁ ପଟ୍ଟା ଦିଆଯିବ, ବସୁନ୍ଧରା ମାଧ୍ୟମରେ ଏମାନଙ୍କୁ ପଟ୍ଟା, ବସୁନ୍ଧରା ଯୋଜନା ମାଧ୍ୟମରେ ପଟ୍ଟା ପ୍ରଦାନ କରାଯିବ, ତତ୍ପରେ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇନଭଲଭ କରି ଏମାନଙ୍କୁ ଉପକୃତ କରିବା ପାଇଁ ସେ ଗୋଟେ ଦୀର୍ଘ ପଣ ଧରିଥିଲେ ଏବଂ ତାହାକୁ ମଧ୍ୟ କାର୍ଯ୍ୟକାରୀ କରିଥିଲେ। ତା ସହିତ ଏଠାକାର ନୂଆ ସରପଞ୍ଚ ଯୋଉ ରହିଥିଲେ ଦାୟିତ୍ୱରେ, ସେ ମଧ୍ୟ ଏହାକୁ ଗୋଟିଏ ନୂଆ ନୂଆରେ ଦାୟିତ୍ୱ ନେବା ପରେ ଲୋକଙ୍କର ଅଭାବ ଅନଟନର ସୁବିଧା ଶୁଣିଲା ପରେ ସେ ମଧ୍ୟ ପ୍ରଶାସନ ସାଥିରେ ହାତ ମିଶେଇ ଯାହା ତାଙ୍କର ସହଯୋଗ ଦରକାର ସେ ସହଯୋଗ କରି ବାରମ୍ବାର ଅଫିସକୁ ଧାଇଁଥିଲେ ଏବଂ ସେଠିକି ଗଲା ପରେ ସେଇ ଯୋଉ କ୍ଲର୍କକୁ ଦିଆଯାଇଥିଲା, ଯୋଉ କିରାନୀକୁ ଦିଆଯାଇଥିଲା ଏଇ ଦାୟିତ୍ୱ ଭାର ସମ୍ଭାଳିବା ପାଇଁ, ସେ କିରାନୀର ମନମୁଖୀ କାର୍ଯ୍ୟ ପାଇଁ, ଅବହେଳିତ କାର୍ଯ୍ୟ ପାଇଁ ଏହା ଆଜି ଘଟିଛି ଏବଂ ଏକ ବର୍ଷ ବିତିଗଲା ପରେ ମଧ୍ୟ ତାହା କାର୍ଯ୍ୟକାରୀ ହେଇପାରିଲାନି। ଆଜି କେତେ ପେପର ହଜିଛି ଏବଂ ବର୍ତ୍ତମାନରେ ଯୋଉ ତହସିଲଦାର ରହିଛନ୍ତି ଦିବ୍ୟା ମହାନ୍ତି ମହୋଦୟା, ସେ ଏହାକୁ ମଧ୍ୟ ଗୁରୁତ୍ୱ ସାଥିରେ ଯେତେବେଳେ ଆମେ ଅବଗତ କରାଇଛୁ ଏବଂ ଯୋଉ ସରପଞ୍ଚ ମଧ୍ୟ ଏହାକୁ ଅବଗତ କରାଇଲା ପରେ ସେ ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ 7 ଦିନ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରି ଏ ଲୋକମାନଙ୍କୁ କେତେ ଯଥାଶୀଘ୍ର ଏହାକୁ ପଟ୍ଟା ପ୍ରଦାନ କରାଯିବ ଏବଂ ପଟ୍ଟା ପ୍ରଦାନ କଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏମାନଙ୍କୁ ଘର ଯୋଗାଇ ଦିଆଯିବାର ମଧ୍ୟ ବନ୍ଦୋବସ୍ତ କରିଛନ୍ତି ଏବଂ ଏହାକୁ ମଧ୍ୟ ସେ ତତ୍ପରତା ଦେଖାଇଛନ୍ତି।
କିନ୍ତୁ ସୁଧୀର, ତତ୍ପରତା ଦେଖାଇଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ ଯେତେବେଳେ ତହସିଲଦାର ଆପ୍ରୁଭାଲ କରିଥିଲେ ଏବଂ ଜମି ପଟ୍ଟା ଦିଆଯିବା ପାଇଁ ଗୋଟିଏ ପ୍ରକାର କାଗଜପତ୍ର ରେଡି ହେଇଥିଲା, ତେବେ ତଳୀୟ ଯେଉଁ କର୍ମଚାରୀ ରହିଛନ୍ତି କାଗଜପତ୍ର ହଜାଇ ଦେଇଥିଲେ।
କାଦମ୍ବରୀ,
ନିହାତି ଭାବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି ଏବଂ ପରବର୍ତ୍ତୀ କଥାରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ କେତେ ଅସୁବିଧାରେ, କାହିଁକିନା ବର୍ଷା ଦିନର ସମୟ ଚାଲିଯାଇଛି, ଯଦି କହିବା ଛିଣ୍ଡା ପାଲ ତଳେ ଏମାନେ ଜୀବନ ଅତିବାହିତ କରୁଛନ୍ତି, କେତେ କଷ୍ଟରେ ସେମାନେ ମଧ୍ୟ ଜୀବନ ଅତିବାହିତ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ସୁଧୀର।
ନିହାତି କାଦମ୍ବରୀ, ଆମ ଗହଣରେ ଅଛନ୍ତି। ଦେଖନ୍ତୁ, ବର୍ଷା ଏବେ ପ୍ରବଳ ଘର ଭିତରେ ରହିଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସେମାନଙ୍କୁ ଦେଖେଇବା ପାଇଁ ସେମାନେ କୋଉ ଅବସ୍ଥାରେ ରହିଛନ୍ତି ଏବଂ କିଭଳି ଭାବରେ କୋଉ ଘରେ କିଭଳି ଭାବରେ ସେମାନେ ଆଜି ଜୀବନ ଯାପନ କରୁଛନ୍ତି ଏବଂ ଆମେ ତାଙ୍କ ସାଙ୍ଗରେ ମଧ୍ୟ କଥା ହେବା, ସେମାନେ କୋଉଭଳି ଭାବରେ ରହିଛନ୍ତି ଏବଂ କିଭଳି ଭାବରେ ଏତେ ବର୍ଷ ଅତିବାହିତ କରିଛନ୍ତି, ଏହାପରେ ସେମାନଙ୍କର ସିଚୁଏସନ କଣ ହଉଛି ଏବଂ ଏଠାରେ କଣ ଅଭାବ ରହିଛି, ନିଶ୍ଚୟ ଭାବରେ ଆମେ କଥା ହେବା। କାଦମ୍ବରୀ, ଯେ ଭାଇ, ଆପଣଙ୍କ ପରିଚୟ,
ବିଜୟ ନାୟକ ଆଜ୍ଞା।
କେତେ ବର୍ଷ ହେଲା ଏଠାରେ ରହୁଛନ୍ତି? ଆପଣ କହିଲା ପରେ ପ୍ରଶାସନକୁ କିଭଳି ଆପଣଙ୍କର?
20-30 ବର୍ଷ ହେଲା ଆଜ୍ଞା ରହୁଛୁ ଏଠି। 20-30 ବର୍ଷ ହେଲା, 20-30 ବର୍ଷ ହେଲା ରହୁଛୁ ଏଠି। ଆମେ ଜାଗା ନାହିଁ, କିଛି ନାହିଁ, ପଟ୍ଟା ନାହିଁ, କିଛି ନାହିଁ। ଯିଏ ସରପଞ୍ଚ ହେଲେ ବି କହୁଛୁ ଆମକୁ ଜାଗା ଦିଅନ୍ତୁ, କୋଉଠି ହେଲେ ମୁଣ୍ଡ ଟିକେ ଖଞ୍ଜିବାକୁ ଦିଅନ୍ତୁ ବୋଲି କହୁଛୁ।
ହେଲେ କହିଲା ପରେ ଆମକୁ କିଏ ସହଯୋଗ କରୁନାହାନ୍ତି। ଏବେ ଯୋଉ ନୂଆ ସରପଞ୍ଚ ଆଇଛନ୍ତି, ତାଙ୍କେ ଯାଇକି ଟିକେ ଲଢୁଛନ୍ତି, ମିଳିବ ବୋଲି କହୁଛନ୍ତି, ଆଶା ଦେଖାଉଛନ୍ତି, କାହିଁ ଦଉନାହାନ୍ତି ତ। ଆଉ
ଏଠି କଣ କଣ ଆପଣଙ୍କର ଅସୁବିଧା ହଉଛି?
ଅସୁବିଧା ପାଣି ନାହିଁ। ଏଇଠୁ ଗାଁ ଭିତରକୁ ଯାଉଛୁ, ଗୋଟେ 200 କିଲୋମିଟର, 200 କିଲୋମିଟର ଗାଁ ଭିତରକୁ ଯାଉଛୁ, ପାଣି ଟିକେ ଆଣି ଖାଉଛୁ, ଆଉ ଛାଞ୍ଚୁଣି ବନଉଛୁ, ଖାଉଛୁ, ଗାଁ ସେବା କରୁଛୁ, କାମ କରିକି ଖାଉଛୁ ଆଜ୍ଞା। ଆଉ
କାହିଁକି ଆପଣ ଏଥିରେ କାହାକୁ ଜଣାଇ ନଥିଲେ ଆଗରୁ ଯେ 30-40 ବର୍ଷ?
ଆଗରୁ ଜଣା ହେଇଛି ଆଜ୍ଞା, ତହସିଲଦାର ପାଖକୁ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ, ସବୁ ଜାଗାକୁ ଯାଇଛୁ। ଯାଇଛୁ, ସେଠି ତ କହୁଛନ୍ତି, ଖାଲି ହଁ କରୁଛନ୍ତି, ଆମକୁ ମିଳୁନି।
କିଛି ଆମର ଇଏ
ଆପଣ ଏ ଜାଗାରେ କେତେ ବର୍ଷ ରହିଛନ୍ତି?
ଆଜ୍ଞା, 30 ବର୍ଷ ହେଇଗଲା ଆମେ ରହିବାର। କଲେକ୍ଟର ଦେଖୁଛନ୍ତି, ଆସୁଛନ୍ତି, ଯୋଉ କଲେକ୍ଟର ଆସିବ, ହଁ ଆଜି ଦେବା କାଲି ଦେବା। ଯେତେବେଳେ ଆସିବେ, ବିଡିଓ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ଦେଖିକି ଯାଉଛନ୍ତି। ବନ୍ୟା ବାତ୍ୟାରେ ଆମେ ପାଣି ଅଣ୍ଟେ ଅଣ୍ଟରେ ଥାଉଛୁ, ସେତେବେଳେ ବି ଦେଖିକି ଯାଉଛନ୍ତି। ମାତ୍ର ସମସ୍ତେ ହଁ କରୁଛନ୍ତି, କିନ୍ତୁ ଆମ ପାଇଁ କିଛି ଉପାୟ।
ଯେତେବେଳେ ବନ୍ୟା ହଉଛି ସେତେବେଳେ ଆପଣଙ୍କୁ କୋଉ ଜାଗାକୁ କଣ
ଆମକୁ ଆମର ସ୍କୁଲ ରାଜୀବ ଭବନ ପାଖକୁ ନଉଛନ୍ତି। ଆମର ସରପଞ୍ଚ ନେଇକିରି ଆମକୁ ଥଇଥାପନା କରୁଛନ୍ତି। ସେତିକି ଭିତରେ ଆମେ ସେତିକି ଦିନ ରହିଲା ପରେ ଆଉ ଥରେ ପୁଣି ଆସୁଛୁ। ସେଇ ପାଣି ଜୁଣିରେ ଆସିକିରି ପାଣି କାଦୁଅରେ ଏଇଠି ପିଲାମାନଙ୍କୁ ଧରିକି, ଛୋଟ ଛୋଟ ପିଲାମାନଙ୍କୁ ଆମେ ପଡିକି ରହୁଛୁ।
ଏଇଟା ତ ସାପର ରହିଛି, ଗଛ ଚାରିଆଡେ ରହିଛି, ଆପଣ ତ ସେ ଗଛ ମୂଳେ ରୋଷେଇ କରୁଛନ୍ତି।
କଣ କରିବା ଆଜ୍ଞା, କିଛି ତ ନାହିଁ ଆମ ପାଇଁ। ଆମ ପାଇଁ ଆମର ଅଛି କଣ କଷ୍ଟ, ଟିକେ ଛାଞ୍ଚୁଣି ଦି ମୁଠା ବିକିଲେ ଆମେ ଖାଉଛୁ, ନହେଲେ ଗାଁର ସେବା ଟିକେ ଧାନ ବାଡେଇଲେ 50-100 ମିଳିଲେ କାହିଁକି ଆମ ପିଲା ପୋଷଣ କରୁଛୁ। ଆମର କୋଉ ଚାକିରି ଅଛି ନା ବାକିରି ଅଛି? କାହିଁକି ଆମ କଥା ବୁଝୁନାହାନ୍ତି କୋଉ ସରକାର?
ନା ଆପଣ ଆସନ୍ତୁ, ଆପଣ କଣ ହେଇଛି? ଆପଣଙ୍କର ତ ସେ ରୋଷେଇ ମୂଳେ ଆପଣ ଆଜି ରୋଷେଇ କରୁଥିଲେ, ସାପ ଫାପର ମଧ୍ୟ ଭୟ ରହୁଛି ଆପଣ?
ସବୁ ଭୟ ରହୁଛି ଆଜ୍ଞା, କିଏ ଶୁଣୁନାହାନ୍ତି ଆମ କଥା। ହେଲା, ଆମ କଥା କିଏ ହେଲେ ଶୁଣୁନାହାନ୍ତି। ଏଇଠି ଦବୁ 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 ଦବୁ, କେତେ ସରପଞ୍ଚ ପଳେଇଲା, ତିନିଟା ସରପଞ୍ଚ ପଳେଇଲା। ଏବେ ଯୋଉ ଗାଁର ସରପଞ୍ଚ ବାହାରିଲେ, ତାଙ୍କେ କେତେ ଲଢିଛନ୍ତି ଆମ ପାଇଁ, ଯାଉଛନ୍ତି ବୁଝିବା ପାଇଁ, ହେଲେ ସେ ବୁଝୁନାହାନ୍ତି ତାଙ୍କେ। ହେଲା, ପାଣି କାଦୁଅ ଯାହା ହାତରେ ପଡୁଛୁ, ଭଙ୍ଗା ଘର ତ ତମେ ତ ଦେଖୁଛ, ଘର ରୋଡ ତଳ କାହାକୁ ଦୁଶୁନି, ହେଲେ ଭିତରେ ଅଛି ଦୁଇଲାନି, ରୋଡ ତଳ ସମସ୍ତଙ୍କୁ ଦୁଶୁଛି।
କଣ କରିକି କେତେ ଜଣ ଆପଣ ରହୁଛନ୍ତି ଏଠାରେ?
ଆମେ 7 ଜଣ ପରିବାର ରହୁଛୁ।
ଛୋଟ ଛୁଆଙ୍କୁ ନେଇକି ରହୁଛନ୍ତି?
ଛୋଟ ଛୋଟ ଛୁଆ ସବୁ, ପିଲା ବଡ ସବୁ ନେଇକି ରହୁଛୁ। ଆଉ
କରେଣ୍ଟ ରହିଛି ନା ନାହିଁ ଏଠାରେ?
କରେଣ୍ଟ ହେଲେ ନାହିଁ, କରେଣ୍ଟ ଦେଇଥିଲେ ବିପିଏଲ କରେଣ୍ଟ ବୋଲି, ସେଇଟାକୁ ମାହାଳିଆ ହେଲେ ଆମେ ଯାଇଲୁ ଆଜ୍ଞା, ଗରିବ ଲୋକ, ଆମେ କୋଉଠୁ ପଇସା ଆଣି? ଆମକୁ ମାଗିଲେ 30-40 ହଜାର ଦିଅ, କୋଉଠୁ ଆଣୁ ଆଜ୍ଞା 30-40 ହଜାର? ଆମେ ସେଇଟାକୁ କାଟିଦେଲେ। ହେଲା, ଏବେ ସରପଞ୍ଚ, ଆମ ଗାଁ ସରପଞ୍ଚ ଏବେ ସେଇ 9 ରାତିରେ ଦଉଛି, ସିଟି 9 ରୁ ଦେଇଛନ୍ତି, ସେଇଟାରୁ କରି।
ଆପଣ ଆଶା ରଖିଛନ୍ତି ଆପଣ ଘର ପାଇବେ? ଆଉ
ହଁ, ନିରାଶା ହେଇଗଲୁଣି ଆଜ୍ଞା,
ନିରାଶା, ଆଉ ଆଶା
ହେଇଗଲୁଣି, ଆଉ ଆଶା ନାହିଁ। ହେଲା, ଆଉ ଆଶା ନାହିଁ।
କଣ କହିବେ ସରକାରଙ୍କୁ, କଣ କହିବେ ଆମର ଏଇ ମାଧ୍ୟମରେ?
ଆମେ ଭାବୁଛୁ ଦେବେ, ସରପଞ୍ଚ ଆମ ପାଇଁ ବହୁତ ଲଢିଲେଣି, ଗଲେଣି, ହେଲା, ହେଲେ ବି ଦଉନାହାନ୍ତି। ଏବେ ବି ଯାଉଛନ୍ତି ଆଜ୍ଞା, ଆମ କଥା ବୁଝୁନାହାନ୍ତି।
କାଦମ୍ବରୀ ଶୁଣୁଥିଲେ ସେମାନଙ୍କର କିଭଳି ଭାବରେ କ୍ଷୋଭ ରହିଛି, ବହୁତ ଥର ବହୁତ ଲୋକଙ୍କୁ କହିଛନ୍ତି। ଦେଖନ୍ତୁ, ଯେତେବେଳେ ଏଠାରେ
ସୁଧୀର, ଗୋଟିଏ କଥା କହିପାରିବା, ସୁଧୀର ଆମେ ଗୋଟିଏ କଥା କହିପାରିବା, ଯୋଉ ମହିଳା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ସରପଞ୍ଚ ଅନେକ ଥର ସେମାନଙ୍କ ନେଇ ସ୍ୱର ଉଠାଇଛନ୍ତି, ସରପଞ୍ଚ ଅନେକ ଥର ନେଇକି ପ୍ରତିବାଦ ମଧ୍ୟ କରିଛନ୍ତି।
ଇଲେକ୍ଟ୍ରିକ ରହିଛି, ବିଦ୍ୟୁତର ରହିଛି, ଯୋଉ ସଂଯୋଗ କରାଯାଇଥିଲା, ସେମାନେ ଭାବିଥିଲେ ଆମେ ଗରିବ, ଆମକୁ ସରକାର ଦେଇଛନ୍ତି ବିପିଏଲ ପରିବାରକୁ। ସେମାନେ ଯେତେବେଳେ କରେଣ୍ଟକୁ ଜାଳିଥିଲେ, ବିଦ୍ୟୁତରେ ସାତ ଘର ଜାଳିଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ଯୋଉ ବିଲ୍ ଆସିଥିଲା, ସେ ବିଲ୍କୁ ସେମାନେ ବାନ୍ଧିବା ପାଇଁ ଅସମର୍ଥ ହୋଇଥିଲେ। ଯୋଉ 30,000 ଟଙ୍କା କଥା କୁହାଯାଉଛି, 30,000 ଟଙ୍କାର ଅର୍ଥ ହେଲା ପରେ ସେମାନେ ବିଲ୍ ପଇଠ କରିପାରିନଥିଲେ, ଯାହାଦ୍ୱାରା ସେମାନଙ୍କର ବିଦ୍ୟୁତକୁ ବିଚ୍ଛିନ୍ନ କରାଗଲା। ଯଦି ତାପରେ ବିଦ୍ୟୁତ ବିଚ୍ଛିନ୍ନ କରାଗଲା, ସେମାନଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, କାରଣ ସେମାନେ ରୋଡ କଡ଼ରେ ରୁହନ୍ତି ଆଉ ସରୀସୃପ ମାନଙ୍କ ଦିନ ରାତିର ଭୟ ରହିଥାଏ ଏବଂ ଛୋଟ ଛୁଆମାନଙ୍କୁ ନେଇକି ରହିଥାଏ। ତେଣୁକରି ସେମାନଙ୍କ ଭିତରେ ଗୋଟେ ମାନବିକତାର ଆବଶ୍ୟକତା ଥିଲା। ଯେତେବେଳେ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଗଲା,
କିନ୍ତୁ ବିଦ୍ୟୁତ ସଂଯୋଗ ଗୋଟେ ପ୍ରକାର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି, ଅନ୍ୟପଟେ ଏଇ ଯୋଉ ରହିଛନ୍ତି କିଛି ଲାଭଖୋର ମନୋବୃତ୍ତି ଯୋଗୁଁ ଏବଂ ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ଅସୁବିଧାରେ ମଧ୍ୟ ଜୀବନ ବିତାଉଛନ୍ତି। କିନ୍ତୁ ଅନେକ ବାର ସରପଞ୍ଚ ଯଦି କହିବା ସେମାନଙ୍କ ପାଇଁ ସ୍ୱର ଉଠାଇଛନ୍ତି, ସରପଞ୍ଚ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏହାର ପ୍ରଭାବ ପଡ଼ିନାହିଁ।
ନିଶ୍ଚୟ ଭାବରେ କାଦମ୍ବରୀ, ଆମ ସାଙ୍ଗରେ ମଧ୍ୟ ଯୋଡ଼ି ହେବାକୁ ଚାହୁଁଛି ମୁଁ ସରପଞ୍ଚଙ୍କୁ। ପୋଡାପଦର ସରପଞ୍ଚ ରହିଛନ୍ତି ଯିଏ, ତାଙ୍କର କଣ ରହିଥିଲା? ଆମର ଯେତେବେଳେ ଅଭିଯାନ ଆରମ୍ଭ ହେଇଥିଲା, ଲୋକଙ୍କ ସ୍ୱରକୁ ଆମେ ଯେତେବେଳେ ପହଞ୍ଚେଇଥିଲୁ ପ୍ରଶାସନ ପାଖରେ, ଏମବିସି ଟିଭି ପ୍ରଥମେ ଏହାକୁ କଭରେଜ କରିଥିଲା ଏବଂ ଯେତେବେଳେ ପ୍ରଶାସନ ଯେହେତୁ 3 କିଲୋମିଟର ଦୂରରେ ରହିଛି, ତାଙ୍କର ଏ ଖବରକୁ ପ୍ରସାରଣ କରାଯାଇଥିଲା। ଆମେ ପ୍ରଥମେ ସରପଞ୍ଚଙ୍କୁ ତାଙ୍କର ପ୍ରତିକ୍ରିୟା ପଚାରିଥିଲୁ ଏବଂ ସରପଞ୍ଚଙ୍କୁ ମଧ୍ୟ ଅବଗତ କରିଥିଲୁ। ସେଦିନରୁ ଅଭିଯାନ ଆରମ୍ଭ ହୋଇଛି ଏବଂ ସରପଞ୍ଚଙ୍କର କଣ ରୋଲ ଥିଲା ଏବଂ ସରପଞ୍ଚ କେତେ ଯାଇଛନ୍ତି ଏବଂ ଅଫିସ ସେମାନଙ୍କୁ କିଭଳି ଭାବରେ ଅବହେଳା କରିଛି, ତାହାକୁ ସିଧା କଥା ହେବା। ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ମୁଁ ସୁଜାତା ଦାସ, ମୁଁ ପୋଡ଼ାପଦର ପଞ୍ଚାୟତର ସରପଞ୍ଚ। ବାରମ୍ବାର ମୋର ଭାଇମାନେ ଆଉ ମା ମାନେ ମୁଁ ଯେତେବେଳେ ନିର୍ବାଚନ ହେଇକିରି ଆସିଲେ, ସେତେବେଳେ ମୁଁ ଯେତେବେଳେ ସିଟରେ ବସିଲି, ମୋର ମା ଆଉ ଭାଇ ଭଉଣୀ ଯାଇଥିଲେ, ଦେଖ ତମେ ପିଲାଟି ଦିନଠୁ ଆମକୁ ଦେଖିଛ, ଜାଣିଛ, ଆମେ କେତେ ବଳ କେତେ ଏତାର ରହୁଛୁ ଅସୁବିଧାରେ, କିନ୍ତୁ ସାପ ଆସୁଛି, ପାଣି ଆସୁଛି ନଦ, କିନ୍ତୁ ଜାଣିଛ ବୋଲି ମତେ କହିଲେ। ମୁଁ କହିଲି ହଁ ମୁଁ ଜାଣିଛି। କହିଲା ବେଳକୁ କହିଲେ ଆମକୁ ଇନ୍ଦିରା ଆବାସ ଘର ଖଣ୍ଡିଏ ଦରକାର। ମୁଁ କହିଲି ତମର ପଟା ଫଟା କଣ ଅଛି? କହିଲେ ଆମର କିଛି ନାହିଁ, ଆମେ ସରକାର ଜାଗାରେ ରହୁଛୁ, ଯୋଉ ରୋଡ ଯିବା ରାସ୍ତାରେ। କହିଲା, ମୁଁ କହିଲି ଠିକ ଅଛି। ଆଉ ମୁଁ ଯାଇକିରି ବିଡିଓ ସାରଙ୍କୁ, କଲେକ୍ଟର ସାର୍ ଆସିଲେ, କହିଲେ ଆସ, ଆମେ ଲୋକମାନଙ୍କୁ କିଛି ବି ମିଳୁନାହିଁ, ଆମେ ଜଣେଇବା। କହିଲା ବେଳକୁ ଜଣେଇଲୁ। ଯେତେବେଳେ ପ୍ରକାଶ ସାର୍ ଥିଲେ, ତହସିଲ ସାର୍ ଥିଲେ, ତହସିଲଦାର ପ୍ରକାଶ ସାର୍ ଥିଲେ, କହିଲେ ତମେ କିଛି ଅସୁବିଧା ହୁଅ ନାହିଁ, ମୁଁ ସବୁ କିଛି ପଟା ଦେବି, ବସୁନ୍ଧରାରେ ଆପ୍ଲାଏ କରିବି, ଆଉ ଘର ବି ତାଙ୍କୁ ମିଳିଯିବ।
ଯାଏ ମୁଁ ଖୋଜିଲି, ବେଶୀ ଥର ଗଲି। ଯେତେବେଳେ ମୁଁ କହିଲି ମୋର ବର୍ଷେ ହେଇଗଲା, ମୁଁ କଣ ପାଇଁ ମିଳିଲାନି? ତାପରେ ବର୍ଷେ ହେଲା ପରେ ଗଲି। ତାପରେ ନୂଆରେ ଯିଏ ମ୍ୟାଡମ ଆସିଲେ, ମୁଁ କହିଲି ମ୍ୟାଡମ ଦେଖନ୍ତୁ ଆମର ଫାଇଲ କାଗଜ ପତ୍ର କୋଉଠି ପକେଇଲେ। କହିଲା ନାଇଁ କୋଉଠି ଥିବେ ଦେଖ ଦେଖିବା। କହିଲା ବାର ବାର ମୁଁ ଆରେ ମ୍ୟାଡମ ପାଖକୁ ଗଲି, କହିଲି ମୁଁ କହିଲି ଦେଖ ମ୍ୟାଡମ ତମକୁ ଦେଇଥିଲି ପକେଇବା ପାଇଁ। କହିଲା ମୁଁ ଦେଇଛି, ପକେଇକି ଆସିଛି। ଫେରେ 5-6 ଥର ଗଲା ପରେ ବି କିଛି ମୁଁ ଜାଣିପାରିଲିନି କୋଉଠି ଅଛି କଣ ଅଛି। ତାପରେ ଲାଷ୍ଟକୁ ମ୍ୟାଡମ କହିଲି, ଆରେ ମ୍ୟାଡମ କହିଲି ଆସନ୍ତୁ ମ୍ୟାଡମ, ମୁଁ ଦେଖିଛି କୋଉଠି ଅଛି କାଗଜ ପତ୍ର, କୋଉ ଗଡରେଜରେ ଅଛି, ଆସନ୍ତୁ ମୁଁ ଦେଖେଇବି କହିକିରି ମୁଁ ତ ଆରେ ମ୍ୟାଡମକୁ ଧରିଗଲି। ଆରେ ମ୍ୟାଡମ ଦି ଜଣ ମିଶିକିରି ଖୋଜିଲୁ, କାଗଜ ପତ୍ର ସବୁ ବାଛିଲୁ। କହିଲା ବେଳକୁ ପିଣ୍ଡିଲ କରି ପକେଇ ଦେଇଥିଲେ ତଳେ। ତାପରେ ଖୋଜିକିରି ଆଣିକି ଦେଲୁ, ବଡ ମ୍ୟାଡମ ପାଖରେ ରଖା ହେଲା। କିନ୍ତୁ ବଡ ମ୍ୟାଡମ ପାଖରେ ରଖା ହେଲା ଯେତେବେଳେ କହିଲେ, ମ୍ୟାଡମ କହିଲେ ନାଇଁ ମୁଁ ଆପ୍ଲାଏ କରିଦେବି। ଆଉ ଥରେ ଫେରେ ଗଲି, କିନ୍ତୁ ଆପ୍ଲାଏ ହେଇନି। ତାପରେ ଆଉ ଥରେ ମୁଁ ଏବେ 2-3 ଦିନ ତଳେ ଗଲି, ଫେରେ ହେଇନି। ତାପରେ ମ୍ୟାଡମ କହିଲି, ମୁଁ କହିଲି ମ୍ୟାଡମ କଣ କରିବି କହୁନାହାନ୍ତି, ମତେ କେତେ ଦିନ ସମୟ ଦିଅନ୍ତୁ। କହିଲା କିଛି ସମୟ ଦେବିନି, ଆଉ ପରେ ମୁଁ କହିବି, କିଛି ତମକୁ ଜଣେଇବି, ତମ ଆରେ ସହିତ ମୁଁ କଥା ହେବି।
ଏପଟେ ଲୋକମାନେ କଣ କହୁଛନ୍ତି ଆପଣଙ୍କୁ?
ମୋର ଭାଇ ଯାଇଥିଲେ, କହିଲେ ଆଜି ଯାଏଁ ତମେ ମତେ କଥା ଦେଲ ଭଉଣୀ, ଆଜି ଯାଏଁ ଘର ଦେଇନ, ଆମେ କେତେ ହଇରାଣ କେତେ ଅସୁବିଧା ରହିଛ ତମେ ଦେଖିବା ଆସ। କିନ୍ତୁ ସମସ୍ତେ ଯାଉଛନ୍ତି, ମୁଁ ବି ଯାଉଛି, ତହସିଲ ଯାଉଛି, ଆର୍ ଯାଉଛି, ଆଉ କଲେକ୍ଟର ଯାଉଛନ୍ତି, ବିଡିଓ ଯାଉଛନ୍ତି, ଏପଟେ ଲାଇନ ମାଧପୁର ଲାଇନ, କିନ୍ତୁ ସେମାନେ ବି ଦେଖୁଛନ୍ତି, ସେମାନେ ବି କିଛି ନଉନାହାନ୍ତି। ମୁଁ ଦୌଡ଼ି ଦୌଡ଼ି କେତେ ଦୌଡ଼ିବି, ସେମାନଙ୍କର ପାୱାର ଥାଇକି ତାଙ୍କେ କିଛି କରିପାରୁନାହାନ୍ତି।
ଆପଣ ସରପଞ୍ଚ ହେଇ ଯଦି ଏତେ ଦୌଡୁଛନ୍ତି, ସାଧାରଣ ଲୋକ ଆଉ କଣ କରିପାରିବେ?
ବହୁତ ଭାବରେ ଦୌଡୁଥିବେ, କିନ୍ତୁ ହାରାସ ହେଇକିରି ସେମାନେ ଥକିକିରି ବସି ପଡୁଥିବେ, ଆଉ କଣ କରିପାରୁଥିବେ।
କାଦମ୍ବରୀ ଶୁଣୁଥିଲେ ଏଭଳି ପରିସ୍ଥିତି ଆସିଛି।
କିନ୍ତୁ ସୁଧୀର, ଆମେ ଯାହା ଶୁଣୁଥିଲେ, ସୁଧୀର, ସରପଞ୍ଚ ମ୍ୟାଡମ ଯାହା ପଦକ୍ଷେପ ନେଉଛନ୍ତି, ଯାହା ସ୍ୱର ଉଠାଇଛନ୍ତି, ନିହାତି ଭାବେ ସ୍ୱାଗତଯୋଗ୍ୟ ମଧ୍ୟ କହିପାରିବା। କିନ୍ତୁ ସରପଞ୍ଚଙ୍କ ଅନୁସାରେ ସେ ଅନେକ କାମ ମଧ୍ୟ ଏହି ହରିଜନ ପରିବାରଙ୍କ ପାଇଁ କରିଛନ୍ତି, ହରିଜନ ଲୋକଙ୍କ ପାଇଁ ମଧ୍ୟ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସରକାରୀ କାର୍ଯ୍ୟାଳୟରୁ କାଗଜପତ୍ର ହଜିଯାଉଛି ଏବଂ କୋଉଠି ନା କୋଉଠି ତାକୁ ଲେନ୍ଦି କରାଯାଉଛି, ଯୋଜନା ଠିକ ବାଟରେ ପହଞ୍ଚି ପାରୁନି। ଏହା ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ କଥା ମଧ୍ୟ ଆମେ କହିପାରିବା।
ନିଶ୍ଚୟ ଭାବରେ କାଦମ୍ବରୀ।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ସରପଞ୍ଚ ତ ଏମିତି ଅଛନ୍ତି, ଗୋଟିଏ ଶିକ୍ଷିତ ମହିଳା ମଧ୍ୟ ଏବଂ ସେ ବି ହରିଜନ ସେମାନଙ୍କ ସାଙ୍ଗରେ ମଧ୍ୟ, ଏବଂ ସେ ଏମାନଙ୍କର ପିଲାଦିନରୁ ଦେଖିଛନ୍ତି ଏମାନଙ୍କର ଅସୁବିଧା କଣ। ତେଣୁକରି ସେ ସରପଞ୍ଚରେ ଯେତେବେଳେ ବସିଲେ ସେ ସିଟରେ, ସେ ତାଙ୍କର ଲକ୍ଷ୍ୟ ରଖିଛନ୍ତି ଯେ ସେମାନଙ୍କୁ କେମିତି ମୁଁ ନ୍ୟାୟ ପ୍ରଦାନ କରିବି।
ଆଜ୍ଞା।
ଏଭଳି ସ୍ତରରେ ସିଏ ତହସିଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଜଣେ ସରପଞ୍ଚ ଯଦି ତହସିଲ ଅଫିସକୁ ଦୌଡ଼ିବା ଆରମ୍ଭ କରିବ ଏବଂ ଏ ଗୋଟିଏ ଖାମଖିଆଲି ରହିଛି, ଯୋଉ କ୍ଲର୍କ ମାନଙ୍କର ରହିଛି, କିରାନୀ ମାନଙ୍କର ରହିଛି, ସେ କିରାନୀ ଯେତେବେଳେ ପ୍ରୋସିଡିଂ କରିବା ପାଇଁ ଯୋଉ ପୂର୍ବତନ ରହିଥିଲା ଆମର ଛତ୍ରପୁର ତହସିଲଦାର ଯିଏ ରହିଥିଲେ ପ୍ରକାଶ ମିଶ୍ର ମହୋଦୟ, ତାଙ୍କୁ ଧନ୍ୟବାଦ ଦେବା ଯେ ସେ ତତ୍କାଳୀନ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଏହି କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏ ଯୋଉ ଖାମଖିଆଲି ରହିଛି କ୍ଲର୍କ ମାନଙ୍କର, ଇଏ କାଗଜକୁ ବଣ୍ଡଲ କରି ରଖିଥିଲେ। ଶୁଣୁଥିଲେ ସିଧା ପ୍ରତିକ୍ରିୟା ସରପଞ୍ଚଙ୍କର କାଦମ୍ବରୀ ଯେ ଯେତେବେଳେ ସିଏ କାଗଜ ପାଇଁ ଗଲେ, ଯୋଉ ଫାଇଲ 7 ଗୋଟି ଫାଇଲ ଥିଲା, ସେତେବେଳେ ସେ 7 ଗୋଟି ଫାଇଲ ମିଳିନଥିଲା, ଯାହାଫଳରେ ଡିଲେ ପରେ ଡିଲେ ହଉଥିଲା। ବାଧ୍ୟ ଯୋଉ ଆରଆଇ ମଧ୍ୟ ଯୋଉ ଥିଲେ, ସିଏ ମଧ୍ୟ ଯୁଦ୍ଧକାଳୀନ ଭିତରେ ଏଇ କାର୍ଯ୍ୟକୁ ସମାପନ କରିଥିଲେ। ସେଇ ସମୟରେ ଇନକ୍ୱାରିଠୁ ଆରମ୍ଭ କରିକି ଜାଗା ଦେଖିବା ଏବଂ ଯୋଉ ଟ୍ରେସମେଣ୍ଟ କରାଯାଉଛି ତାହାକୁ ମଧ୍ୟ ସରାଯାଇଥିଲା ଏବଂ ଜାଗା ବି ନିର୍ଦ୍ଧାରଣ କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ଯୋଉ ତହସିଲ ଅଫିସରେ କାର୍ଯ୍ୟ କରୁଛନ୍ତି କ୍ଲର୍କ ମାନଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆଜି ଏମାନେ ଅବହେଳିତ ଭାବରେ ରହୁଛନ୍ତି, ଆଉ ଯାହାର ପରିଣାମ ଆଜି ଏମାନେ ଭୋଗୁଛନ୍ତି। କାଦମ୍ବରୀ,
ନିହାତି ଭାବେ ଅନେକ ଯଦି କହିବା ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ଏହି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଫଳରେ କି ହରିଜନ ଯେଉଁ ପରିବାର ଅଛନ୍ତି ସେମାନେ ଅତ୍ୟନ୍ତ ଦୁଃଖ କଷ୍ଟରେ ମଧ୍ୟ ଜୀବନ ଅତିବାହିତ କରୁଛନ୍ତି। ଗୋଟିଏ ପଟେ ରାସନ କାର୍ଡ ଅଛି, ଗୋଟିଏ ପଟେ ବିପିଏଲ୍ କାର୍ଡ ଅଛି, କିନ୍ତୁ ସରକାରୀ ଯୋଜନାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ସେମାନେ ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା ସୁଧୀର, ବର୍ଷା ଦିନର ସମୟ ଚାଲିଛି ଏବଂ ଯେଉଁ ପରିସ୍ଥିତି ଆମେ ଯେଉଁ ଚିତ୍ର ମଧ୍ୟ ଦେଖୁଛେ ଅତ୍ୟନ୍ତ ବିକଳ ଚିତ୍ର ମଧ୍ୟ କହିପାରିବା। ତ ବର୍ଷା ଦିନରେ କେମିତି ଜୀବନ ଅତିବାହିତ କରୁଛେ, ଆଉ କିଛି ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା। ଯେଉଁ ମହିଳା ଅଛନ୍ତି ସେଠାରେ ଏବଂ ଆଉ କିଛି ବରିଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି, ସେ ଘରେ ରହୁଛନ୍ତି, ବସବାସ କରୁଛନ୍ତି, ଆଉ କିଛି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଅତି ସଂକ୍ଷିପ୍ତରେ।
ନିଶ୍ଚୟ କାଦମ୍ବରୀ, ଆମେ ଆଉ କିଛି ମା ମାନେ ଅଛନ୍ତି ଯେ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କଣ ରହିଛନ୍ତି। ମା, ଆପଣଙ୍କ ନାଁ କଣ?
ଗୀତା।
ଆପଣ କେତେ ବର୍ଷ ରହିଲେଣି ମା, କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
30 ବର୍ଷ ହେଲା ଆମକୁ ପାଣି ନାହିଁ, ଇନ୍ଦିରା ଆସନ ନାହିଁ, କିଛି ନାହିଁ। ଆମେ ଯାହା କଷ୍ଟରେ ଚଳୁଛୁ। ଆମକୁ ଘର ଟିକେ ମାଗୁଛୁ, ଘର ନାହିଁ, ପଟା ନାହିଁ, କିଛି ନାହିଁ। 30 ବର୍ଷ ହେଲା। ଏବେ ବର୍ଷେ ଜଗିଲୁ, 1.5 ବର୍ଷ ହବ ଜଗିଲୁ, ଧାଇଁଲୁ ଧାଇଁଲୁ, ଆମେ ଥକିଗଲୁ। ଆମର ନୂଆ ସରପଞ୍ଚ ହେଲା, ଦିନକୁ ଦିନକୁ ଧାଉଁଛି ସିଏ। ଏବେ ସରପଞ୍ଚରେ ବସିଲାଠୁ ହେଲେ ମଧ୍ୟ ଆମ କଥା କିଏ ଆପଣ ମାନେ ବୁଝିଲେନି। ଆଉ କଣ କରିବୁ? ସେମିତିଆ ଭିକାରୀ ଅବସ୍ଥାରେ ଆମେ ଗରିବ ଅବସ୍ଥାରେ ରୋଡ ସାଇଡରେ ଅଛୁ। ଆମ ନୂଆ ସରପଞ୍ଚ ମଧ୍ୟ କେତେ ଧାଉଁଛି, ତା ବାଟକୁ ମଧ୍ୟ ଆମେ ଧାଉଁଛୁ, ସିଏ ମଧ୍ୟ ଅଫିସକି ଯାଉଛନ୍ତି, କିଛି ସରପଞ୍ଚର ବଚନ ହେଲେ କିଛି ବୁଝିଲେନି।
ପୋଡାପଦରଠୁ ଆପଣ 200 ମିଟର ଦୂର, ପୋଡାପଦରଠୁ 200 ମିଟର ଦୂରରେ ରହିଲେ, ଏଇଠି ଆସିକି କାହିଁକି ରହିଲେ ଗାଁ?
ଆଉ କଣ କରୁ? 200 ଜାଗା ନାହିଁ, ଘର ନାହିଁ, ଆମର ଜମି ନାହିଁ, ଭୂମି ନାହିଁ, କିଛି ନାହିଁ ବୋଲି ଆମେ ଗରିବ ଅବସ୍ଥାରେ ସରକାର ଜାଗାରେ କୁଡିଆ ଟିକେ ଟିକେ କରିକି ରହିଲୁ। ଆମ ହିସାବ କିଏ ହେଲେ ବୁଝିଲେନି। ହେଲେ ଆମେ ତ ହେଲେ ଗୋଟେ
ଧାଇଁଲୁ, ତହସିଲ ଅଫିସ ଧାଇଁଲୁ, ଆର୍ I office ଧାଇଁଲୁ, ସବୁ ଅଫିସ ବୁଲିକି ଆମେ
ଥକିଗଲୁ। ଆମେ କଷ୍ଟ ପଡ଼ିଲେ ଛାଞ୍ଚୁଣି ମୁଠାଟି କଲେ ଖାଉଛୁ। ଆମେ କେତେ ଧାଇଁବୁ ବୋଲି ନୂଆରେ ସରପଞ୍ଚ ହେଲେ ତା ସିଟରେ ବସିଲାକୁ ଏବେ ସରପଞ୍ଚ ଧାଇଁ ଧାଇଁ ମଧ୍ୟ ଥକି ହେଲାଣି। କଣ କରୁ?
ଆପଣଙ୍କର କେମିତି ରହେ କାର୍ଯ୍ୟକଳାପ, କେମିତି ସକାଳୁ ଉଠନ୍ତି, କଣ କୋଉଠୁ କଣ ଆଣିକି?
ଯାଉଛୁ ବଡ ସଂଘ ଆଡେ, ସିଆଡେ ଇଆଡେ ଯାଉଛୁ। ରୋଡ ସାଇଡରୁ ନଟା ବାଡରୁ ଛାଞ୍ଚୁଣି ମୁଠା ଆଣୁଛୁ, ରାମ୍ପୁଛୁ, ଶୁକଉଛୁ ରୋଡରେ ଭିଡିକିରି 20 30 ହେଲେ।
ବନ୍ୟା ହେଲେ ଆପଣ କେମିତି ଅବସ୍ଥା?
ବନ୍ୟା ହେଲେ ଆମ ସରପଞ୍ଚ ଆଉଛି, ଆଇକିରି ପାଣି ଆଇଲା, ଏଇଠି ବନ୍ୟା ହେଲା, ଘର ଦ୍ୱାର ପଡିଯିବ ଆସ ବୋଲି ନେଇକିରି ରାଜ୍ୟ ଭବନରେ ସ୍କୁଲରେ ରଖୁଚୁନି। ଭାତ ଟିକେ ସାକିସନ କରିକି ଦଉଚୁନି, ଭାତ ପୋଡାଇ ନା ବିସ୍କୁଟ ଟିକେ ଟିକେ ସେତିକି ଖାଇକି ରହୁଛୁ। ପାଣି ଶୁଖିବ, ଆଉ ଥରେ ବନ୍ୟା ରହିଗଲେ ଆମେ ଆଉଛୁ।
ପାଣି ଶୁଖିଗଲେ ଛାଡି ଦିଅନ୍ତି?
ହଁ, ଆଣିକି ସରପଞ୍ଚ ବୋଲିବ ଘର ଦ୍ୱାର ଶୁଖିଲା, ଖରା ପାଗିଆ ହେଲେ ଆଉ ଥରେ ଆଉଛୁ, କାଦ ପାଟି ନିପା ନିପି କରିକିରି ତାହିଁରେ ରହୁଛୁ।
କାହିଁକି ଆପଣଙ୍କୁ ଘର ମିଳୁନି ଆପଣ ଭାବୁଛନ୍ତି?
କଣ ପାଇଁ କି ଆମେ ଭାବୁଛୁ ଆମକୁ ତ ଦଉନାହାନ୍ତି, ଗୋଟେ ମଣିଷ କା ନାହିଁ ବୋଲି କହିକି ଦଉନାହାନ୍ତି।
କାଦମ୍ବରୀ, ଆଉ ଗୋଟିଏ କଥା ରହିଛି, ଗୋଟିଏ ଶୁଣୁଥିଲେ ମାଙ୍କ ଠାରୁ କ୍ଷୋଭ, ଏବଂ ଆଉ ଗୋଟିଏ ରହିଛନ୍ତି ଯୋଉ ଗୋଟେ ମହିଳା ଯିଏକି ଝାଡୁ କରି ବଞ୍ଚୁଛନ୍ତି। ସକାଳ ପାଇଲେ ସେ ଝାଡୁ କରନ୍ତି, ଦି ପଇସା ମିଳିଲେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ନିଜେ ଖାଆନ୍ତି, ଆଉ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି। ଆପଣ ସେ ମହିଳାଙ୍କୁ ଆମ ସାମ୍ନାରେ ବି ଠିଆ ହେଇଛନ୍ତି, ତାଙ୍କ ନାଁ ବି ଆମେ କରିଛୁ। ସିଏ କଣ କହୁଛନ୍ତି ଶୁଣନ୍ତୁ।
ଘର ନାହିଁ, ଦ୍ୱାର ନାହିଁ, ଆଉ ଘର ଟିକେ କରିକି ଦିଅ। ହଁ, ତମେ ଏକା ବାପା ମା ସବୁ ହେଲ, ଆଉ କୁଆଡ଼େ ଯିବୁ ଆମେ? ଯିବୁ କହନ୍ତି, ଆଉ କୁଆଡ଼େ ଯିବୁ? ଘର ନାହିଁ, କିଛି ନାହିଁ, ଆଉ କୁଆଡ଼େ ଯିବୁ ଆମେ? ହଁ, ଆଉ ଏ ଗାଁ କେତେଟା ସରପଞ୍ଚ ଘର ଟିକେ ଦଉନାହାନ୍ତି, ଆଉ କଣ କରିବୁ?
କଣ
ଟିକେ ଦିଅ।
ଜାଗା ଅଛି?
ଜାଗା ନାହିଁ, ଜାଗା ନାହିଁ, ଜାଗା ନାହିଁ, ଘର ନାହିଁ, କିଛି ନାହିଁ।
ନିହାତି ଭାବେ ସୁଧୀର, ଯାହାକି ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଥିଲେ ଅତ୍ୟନ୍ତ ବିକଳ ଚିତ୍ର ଦେଖୁଥିଲେ, ଏବଂ ତା ସହିତ ଅନ୍ୟପଟେ ଯଦି କହିବା ଦଳୀୟ କର୍ମଚାରୀ ଯେଉଁ କାଗଜପତ୍ର ହଜେଇଥିବା ଗୋଟେ ପ୍ରକାର ଅଭିଯୋଗ ଆସୁଛି, ତାଙ୍କ ଉପରେ ସଠିକ ଭାବେ ଏହା ଉପରେ ଅନୁଧ୍ୟାନ କରାଯିବାର ଆବଶ୍ୟକ ରହିଛି, ତଦନ୍ତ ନେବାର ମଧ୍ୟ ଗୋଟେ ପ୍ରକାର ଆବଶ୍ୟକ ରହିଛି, କଠୋର ଆଇନ ମଧ୍ୟ ଲାଗୁ କରିବାର ଗୋଟେ ପ୍ରକାର ଆବଶ୍ୟକ ରହିଛି। କିନ୍ତୁ ଯେତେବେଳେ ଆପଣ ତହସିଲଦାରଙ୍କ ମ୍ୟାଡମଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ସେ କ'ଣ ଆଶ୍ୱସ୍ତି ବର୍ତ୍ତମାନ ପ୍ରଦାନ କରିଥିଲେ, ଆଗାମୀ ପଦକ୍ଷେପ କ'ଣ ନିଆଯିବ ବୋଲି ଗୋଟେ ପ୍ରକାର କହିଥିଲେ?
ଭାବରେ ଦେଖନ୍ତୁ, ପ୍ରଶାସନ ସ୍ତରରେ ମଧ୍ୟ ଆମର ଏମବିସି ଟିଭି ଯାଇଛି ଏବଂ ବିଡିଓଙ୍କ ପ୍ରତିକ୍ରିୟା ନେଇଛି।
ଏବଂ ତହସିଲଦାରଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛୁ। ତହସିଲଦାର ମ୍ୟାଡାମ କହିଛନ୍ତି ଯେ
କରିବୁ, ଯାହା ବିଗତ ଦିନରେ ହୋଇଛି ତାହାକୁ ଆପଣ ଟିକେ ଭୁଲି ଯାଆନ୍ତୁ, ଲୋକମାନଙ୍କୁ ବୁଝେଇ ଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆଜିଠୁ 7 ଦିନ ମଧ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପଟ୍ଟା କେମିତି ଯଥାଶୀଘ୍ର ହବ ସତରେ ସେମାନଙ୍କ ପାଖରେ ଯାହା ରିପୋର୍ଟ ଆମର ଅଛି।
ନିହାତି ଭାବେ ସମ୍ପୂର୍ଣ୍ଣ 7 ଦିନ ଭିତରେ କିଭଳି ଭାବେ ଏମାନଙ୍କୁ ସରକାରୀ ସ୍ତରରେ ଘର କିମ୍ବା ଜମି ପଟ୍ଟା ପ୍ରଦାନ କରାଯିବ ତାହା ହିଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସୁଧୀର ଆମ ସହିତ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଡ଼ାପଦରରୁ ଅଞ୍ଚଳରୁ ଯୋଡ଼ି ହୋଇଥିଲେ ଏବଂ ଯେଉଁ ବିକଳ ଚିତ୍ର ଆମେ ଦେଖିବାକୁ ପାଇଥିଲୁ କି ଦୀର୍ଘ 30 ବର୍ଷ ହେଲା 7 ହରିଜନ ପରିବାର ଅତ୍ୟନ୍ତ ଦୈନନ୍ଦିନ ଅବସ୍ଥାରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ନା ସେମାନଙ୍କୁ ସରକାରୀ ଯୋଜନାରେ ଘର ମିଳିଛି ନା ଜମି ପଟା ମିଳିଛି। ଏବଂ ଯେଉଁ ପୂର୍ବ ତହସିଲଦାର ସ୍ଥିତି ଅନୁଧ୍ୟାନ କରିଥିଲେ, ଜମି ପଟା ପାଇଁ କାଗଜପତ୍ର ମଧ୍ୟ ରେଡି ହେଉଥିଲା, କିନ୍ତୁ ତଳୀୟ କର୍ମଚାରୀ କାଗଜପତ୍ର ହଜାଇ ଦେଇଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ କାହିଁକି କାଗଜପତ୍ର ହଜା ଯାଇଥିଲା ତାକୁ ନେଇ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଗରିବ ଗୁରୁବାଙ୍କ ପାଇଁ ଲୋକ ଯଦି ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, ତଳ ସ୍ତରୀୟ କର୍ମଚାରୀଙ୍କ ପାଇଁ ବର୍ତ୍ତମାନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏହି ଲୋକମାନେ। କିନ୍ତୁ ଏହା ଉପରେ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି ଏବଂ ଯେଉଁମାନେ ଖାମଖିଆଲି ମନୋଭାବ କରୁଛନ୍ତି ଯେଉଁ କର୍ମଚାରୀମାନେ, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ତହସିଲଦାର ମ୍ୟାଡାମ ଗୋଟେ ପ୍ରକାର ଆଶ୍ୱସ୍ତି ଦେଇଛନ୍ତି କି ସ୍ଥିତିକୁ ଅନୁଧ୍ୟାନ କରାଯିବ, ପୁଣି ଥରେ ସେମାନଙ୍କୁ ସରକାରୀ ସ୍ତରରେ ଜମି ପଟା ଘର ପ୍ରଦାନ ମଧ୍ୟ କରାଯିବାର ଗୋଟେ ପ୍ରକାର ଆଶ୍ୱସ୍ତି ମଧ୍ୟ ଦେଇଛନ୍ତି। ଏହା ହିଁ ଆମେ ନିବେଦନ ମଧ୍ୟ କରିବୁ।